ନମସ୍କାର ଦର୍ଶକ ବନ୍ଧୁ, ଆଶା କରେ ସମସ୍ତେ ଭଲରେ ଥିବେ। ତ ସୁଭଦ୍ରା ଯୋଜନାକୁ ନେଇକି ପୁଣି ଇନଫର୍ମେଟିଭ୍ ଭିଡ଼ିଓଟେ ନେଇ ଆସିଛି ମୁଁ ଗଣେଶ। ତ ଚାଲନ୍ତୁ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଶୁଣିଥିବେ, ପ୍ରଭାତୀ ପରିଡ଼ା ମ୍ୟାମ୍ ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି ଫାଷ୍ଟ କିସ୍ତିର ତୃତୀୟ ପେଜ୍ ଦେବା ପାଇଁ। ତା ମଧ୍ୟ ସେ କହିଦେଇଛନ୍ତି ପୁରା ଡିଟେଲ୍ସ, କେଉଁମାନେ ପାଇବେ, କେଉଁମାନେ ପାଇବାକୁ ଯାଉଛନ୍ତି ନେକ୍ସଟ ଫେଜ୍ରେ ପଇସା। ସବିଶେଷ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ମଧ୍ୟ ରଖିଥାନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ତଥ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେବି, ଆଉ ଜମା ବି ସ୍କିପ୍ କରିବେନି। କାହିଁକି ନା ନେକ୍ସଟ ପେଜ୍ରେ ଯେଉଁମାନେ ପାଇନାହାନ୍ତି, ବିଶେଷ କରି ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ପୁରା କାମରେ ଆସିବ। ଆଉ ଯେଉଁମାନେ ପାଇଛନ୍ତି, ସେମାନେ ମଧ୍ୟ ଭିଡ଼ିଓଟିକୁ ମଧ୍ୟ ଦେଖିନିଅନ୍ତୁ, ନେକ୍ସଟ ପେଜ୍ କେବେ କ'ଣ ମିଳିବ। ତ କଥା ହେଉଛି ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ପ୍ରଭାତୀ ମ୍ୟାମ୍ କ'ଣ କହିଛନ୍ତି, ଆମେ ଖୁବ୍ ଶୀଘ୍ର ପୁଣି 20 ଲକ୍ଷ ମହିଳା ହିତାଧିକାରୀଙ୍କୁ ଆମେ ସୁଭଦ୍ରା ଟଙ୍କା ଦେବା ପାଇଁ ଯାଉଛୁ। ହଁ ଦର୍ଶକ ବନ୍ଧୁ, ଖୁସିର କଥା। କିନ୍ତୁ କେଉଁମାନେ ପାଇବେ? ଯେଉଁମାନେ ପାଇନାହାନ୍ତି ସେମାନେ ପାଇବାକୁ ଯାଉଛନ୍ତି। 60 ଲକ୍ଷ ଦେଇସାରିଛନ୍ତି, ସେମାନଙ୍କର ଟାର୍ଗେଟ୍ ଯେ 1 କୋଟି 2 ଲକ୍ଷ ହିତାଧିକାରୀଙ୍କୁ ଦେବେ। ତ ଏଥର ଯେଉଁ ଫେଜ୍ ଦିଆଯିବ ନଭେମ୍ବର 24ରେ, ତା 20 ଲକ୍ଷ ମହିଳାକୁ ଦିଆଯିବ ବୋଲି ସିଦ୍ଧାନ୍ତ ନିଆଯାଇଛି। ଆଉ ଯେଉଁ ବାକି ରହିଗଲେ ପୁଣି 15 ଦିନ ଭିତରେ ସେ ଡିସେମ୍ବର ସୁଦ୍ଧା ସେ ଦେଇଦେବେ। ତ ମିଟିଂଟା କେଉଁଠି ହେବ? ମିଟିଂଟା ହେବ ସୁନ୍ଦରଗଡ଼ରେ ହେବ, ଇଏ ମଧ୍ୟ ଡିକ୍ଲେୟାର ହେଇଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିବେ, ମିଟିଂ ହେବ, ସବୁକିଛି ସେଠି ମିଟିଂ ସେଟିଂ ହେଇସାରିଲା ପରେ ଆପଣଙ୍କୁ ଟଙ୍କା ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, କଥା ହେଉଛି ଏଠି କେଉଁମାନେ ପାଇବେ, ଯାହାକି ପୁଣି ଭୁଲ ହେବ ନାହିଁ, ଯାହାକି ସେମାନେ ପୁରା ପୁଣି ଠିକ୍ ଠିକ୍ ସେମାନେ ଯେମିତି ନେକ୍ସଟ ପେଜ୍ରେ ସେମାନେ ପଇସାଟା ପାଇଯିବେ। ଯେହେତୁ ମନ ଦୁଃଖ ତ ହେଉଛି, ମା' ମାନେ ପାଖରେ ପାଇଯାଉଛନ୍ତି କିନ୍ତୁ ଏ ମାଟି ପାଉନାହିଁ। ତ ଆପଣ କ'ଣ କରିବେ? ତ ଆପଣଙ୍କୁ କିଛିଟା ମୁଁ କହିଦେବି, ଯାହାକି ଏଇ ଭୁଲ ପୁଣି ଆପଣ କରନ୍ତୁ ନାହିଁ, ଯାହାକି ଯାହା ପାଇଁ ଆପଣ ପଇସା ପାଇପାରିବେ ନାହିଁ। ପ୍ରଥମ କଥା ଆପଣଙ୍କୁ ମୁଁ କହି ରଖେ, ଆପଣଙ୍କର ଯେଉଁ ରିଜେକ୍ଟ ଲିଷ୍ଟ ଆସିଛି ସେଥିରେ ଚେକ୍ କରିନିଅନ୍ତୁ, ଭଲସେ ଦେଖନ୍ତୁ। ଏଇଟା ଇନଫର୍ମେଟିଭ୍ ଭିଡ଼ିଓ, ମୁଁ ପୁଣି ଥରେ କହି ରଖୁଛି, ଯେହେତୁ ନେକ୍ସଟ ପେଜ୍ରେ ମିଳିବାକୁ ଯାଉଛି, ପୁଣି ଏ ସୁଯୋଗ ହାତ ଛଡ଼ା କରିଦେବେ ମାନେ ଇଏ ବି ପୁଣି ଚାଲିଯିବ। ତ 2-4 ମିନିଟ୍ର ଭିଡ଼ିଓଟି ଆପଣମାନେ ଯଦି ଦେଖିନିଅନ୍ତି, ଆପଣଙ୍କର କାମରେ ନିଶ୍ଚିତ ଆସିବ। ଆଉ ଆପଣ ଯେତେ ପର୍ଯ୍ୟନ୍ତ ପାଇନାହାନ୍ତି ପଇସା, ଆମେ ଆପଣଙ୍କ ସାଥିରେ ଅଛୁ। କେବଳ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଚ୍ୟାନେଲଟିକୁ ମୋର। ଆଉ ଆପଣ କ'ଣ ପ୍ରୋବ୍ଲେମ୍ ହେଉଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ଦିଅନ୍ତୁ ମୋତେ ଯେ ଭାଇ ଏଇ ପ୍ରୋବ୍ଲେମ୍ ହେଉଛି, କ'ଣ ହେବ, ମିଳିବ କି ମିଳିବ ନାହିଁ। ଆପଣ କମେଣ୍ଟ କରନ୍ତୁ, ଲେଖନ୍ତୁ ଆପଣଙ୍କର ସମସ୍ୟା, ଆମେ ସମାଧାନ ଦେବୁ ନିଶ୍ଚିତ। ତ କଥା ହେଉଛି କିଛିଟା ପଏଣ୍ଟ ଉପରେ ଆପଣମାନେ ନିଶ୍ଚିତ ଧ୍ୟାନ ଦେବେ। ପ୍ରଥମ କଥା, ରିଜେକ୍ଟ ଲିଷ୍ଟରେ ନାମ ନାହିଁ ତ ଏଇଟା କେଉଁମାନେ ପାଇବେ? ସେକେଣ୍ଡ କଥା, ଯେଉଁ NPCI bank link ଯେଉଁ ରିଜେକ୍ଟ ଲିଷ୍ଟ ଛାଡ଼ିଦେଲା ସେଥିରେ ନାମ ନାହିଁ ତ, ବୁଝିନେଲେ। ତୃତୀୟ କଥା, ଆପଣଙ୍କର ଆଧାରରେ କୌଣସି ଭୁଲଭାଲ ନାହିଁ ତ? କୌଣସି ଭୁଲଭାଲ ନାହିଁ, ପୁରା ମିସମ୍ୟାଚ୍ ନ ହେଉଥିବ ଯେମିତି। ଆଉ ଚତୁର୍ଥ କଥା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଅଛି ତ? ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଥିବା ମଧ୍ୟ ଦରକାର। ତ ଇଏ ହେଉଛି କିଛିଟା ପଏଣ୍ଟ, ଆପଣଙ୍କୁ ମୁଁ ପଏଣ୍ଟ ୱାଇଜ୍ କହିଦେଉଛି ପୁଣି ଯେ ଆପଣ କ'ଣ କରିବେ ନା, ଆପଣଙ୍କର ଯଦି ରିଜେକ୍ଟ ଲିଷ୍ଟରେ ଥିବ ତ ଆପଣ ପାଇବାକୁ ଯାଉନାହାନ୍ତି, ଦୁଃଖ କରିବେ ନାହିଁ, ପାଇବାକୁ ଯାଉନାହାନ୍ତି। କାହିଁକି ନା ସରକାର କହୁଛନ୍ତି ଆମେ ରିଜେକ୍ଟ ଲିଷ୍ଟକୁ ଭେରିଫାଇ କରୁଛୁ, ପୁଣି ଦେଉଛୁ। କିନ୍ତୁ ପ୍ରକୃତରେ ଯିଏ ଇଲିଜିବୁଲ୍ ଥିବେ ସେମାନେ ପାଇବେ। ତ ଯଥାଶୀଘ୍ର ସେମାନେ କାମ କରୁଛନ୍ତି, ସେମାନେ କେମିତି ପାଇବେ ତା ପାଇଁ ନୋଡ଼ାଲ ଅଫିସର ମଧ୍ୟ ସେମାନେ ନିଯୁକ୍ତି କରିଛନ୍ତି ବୋଲି କହୁଛନ୍ତି। ତ କେତେ ଦୂର ସେଟା ତ ସେଇମାନେ ହିଁ ଜାଣନ୍ତି। ତ ଆପଣ ଏଟା ଗୋଟେ କ୍ଲିଅର ହେଇଗଲେ। ଦ୍ୱିତୀୟ କଥାଟି ହେଉଛି, ଆପଣ NPCI ଯେଉଁ ଛାଡ଼ିଛି ଲିଷ୍ଟ, ସେଥିରେ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କର ଆଧାର ସିଡ଼ିଂ ହେଇଛି ନା ନାହିଁ। ଯଦି ନାହିଁ, ଯଦି ନାହିଁ, ଆପଣ ବ୍ୟାଙ୍କ ଯାଆନ୍ତୁ, ତୁରନ୍ତ କରିନିଅନ୍ତୁ, କାହିଁକିନା ହାତରେ ଆଉ ମୋଟେ ଅଳ୍ପ ଦିନ ରହିଲା। ଆପଣମାନେ ଶୀଘ୍ର ଏଟାକୁ କରିନିଅନ୍ତୁ। ତୃତୀୟ କଥା ଆପଣଙ୍କୁ ମୁଁ କହିଥିଲି, କ'ଣ କହିଲି ନା, ତୃତୀୟ କଥା ଆପଣଙ୍କୁ ମୁଁ କହୁଛି, ଦେଖନ୍ତୁ, ଆଧାର ସିଡ଼ିଂ ଚାଲିଗଲା ଆପଣଙ୍କର। ପ୍ରଥମେ ତ କହିଲେ ରିଜେକ୍ଟ ଲିଷ୍ଟରେ ଅଛି କି ନା ନାହିଁ, ସିଏ ମଧ୍ୟ ଗଲା। ଆଉ ବ୍ୟାଙ୍କ ଆଧାର ଆପଣଙ୍କର ଲିଙ୍କ ଥିବା ଦରକାର, କେମିତି ଜାଣିବେ? ଏମ୍ ଆଧାରରୁ ଚେକ୍ କରିକି ମଧ୍ୟ ସିଏ ଜାଣିଗଲେ। ଆଉ ଆଧାର ଡକୁମେଣ୍ଟସ୍ ଆପଣଙ୍କର ଠିକ୍ ଥିବା ଦରକାର, ଯେମିତି ଭୁଲ ଭାଲ ନଥିବା ଦରକାର, ମିସମ୍ୟାଚ୍ ନଥିବା ଦରକାର, ବୟସ ଏତିକି ଭିତରେ ଆସୁଥିବା ଦରକାର, ଏସବୁ ଦେଖିନେଲେ। ତାପରେ ଆଉ ଗୋଟିଏ ମେନ୍ ପଏଣ୍ଟ ଆପଣଙ୍କୁ ମୁଁ କହିଥିଲି ଯେ ଜଣେ 9 ତାରିଖ 8 ତାରିଖରୁ ଆପ୍ଲାଏ କଲାନି ସେପ୍ଟେମ୍ବର, ପାଇନାହାନ୍ତି। ତାଙ୍କର ମୁଁ ପ୍ରୋବ୍ଲେମ୍ ଦେଖିଥିଲି, ଯାହାକି ରାସନ କାର୍ଡ଼ରେ ପ୍ରୋବ୍ଲେମ୍ ଥିଲା। ଆଜ୍ଞା, ଇଏ ସରକାର କହିଛନ୍ତି ଯେ ରାସନ କାର୍ଡ଼ ସହିତ ମ୍ୟାଚ୍ କରୁଥିବା ଦରକାର, ମ୍ୟାଚ୍ କରୁନଥିଲା, ତେଣୁ ସେଥିପାଇଁ ତାଙ୍କର ଅସୁବିଧା ହେଉଥିଲା। ଆପଣ କ'ଣ କରିବେ ନା, ରାସନ କାର୍ଡ଼ ଠିକ୍ କରିବା ପାଇଁ ଆପଣ ବ୍ଲକ ଚାଲିଯିବେ, ବ୍ଲକ ଅଫିସରଙ୍କ ପାଖରେ ଦେଖା କରି ରାସନ ଆଜ୍ଞା ଠିକ୍ ହେଇଯିବ। ଏସବୁକୁ ଆପଣ କରେଇ ନିଅନ୍ତୁ। ଏସବୁ ଛୋଟ ଛୋଟ ଭୁଲ ପାଇଁ ଆପଣଙ୍କର ପଇସା ଆସିପାରୁ ନାହିଁ। ଆଉ ଯଦି ଲାଷ୍ଟରେ କହୁଛି, ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ, ଆପଣ ଗୋଟିଏ ଗୋଟିଏ ଖାତା ଖୋଲିକି ପୋଷ୍ଟାଲ ବ୍ୟାଙ୍କରେ ଇଏ କରିଦିଅନ୍ତୁ, ଡାଇରେକ୍ଟ ଆପଣଙ୍କର ଲିଙ୍କ ହେଇଯିବ, NPCI link ହେଇଯିବ, ଯେଉଁଟା ଆଧାର ସିଡ଼ିଂ ହେଇଯିବ। ତ ଇଏ ଥିଲା ପ୍ରୋବ୍ଲେମର ମାନେ ସମାଧାନ। ଆପଣମାନେ ଏଇ ଭିଡ଼ିଓଟିକୁ ଯଦି ଦେଖି ନିଅନ୍ତି ଥରେ, ନିଶ୍ଚିତ ଆପଣ ତା ପୂର୍ବରୁ ଆପଣମାନେ ସବୁ କ୍ଲିୟର କରିକି ରଖିଦେଇଥିବେ, ଆଉ ନେକ୍ସଟ ଆପଣ ନିଶ୍ଚିତ ପଇସା ପାଇବାକୁ ଯାଉଛନ୍ତି। ଯେମିତି ଏଇଥର ଫେଜ୍ରେ ଆମେ ନିଶ୍ଚିତ ପଇସାଟାକୁ ଆମେ ନେବା, ଯେହେତୁ ଆମର ହକ୍ ହେଉଛି ନେବାର, ତେଣୁ ଆମେ ହେଉଛୁ ନିଶ୍ଚିତ ଆମେ ସେଇ ଏଲିଜିବୁଲ୍ କ୍ରାଇଟେରିଆରୁ ଆସୁଛୁ, କାହିଁକି ଆମେ ନେବାନି? ତେଣୁ ଆପଣ ଯଦି ଭିଡ଼ିଓଟି ଦେଖିଥିବେ, ତ ଭିଡ଼ିଓ ମାଧ୍ୟମରେ ଆପଣ ସବୁକିଛି ସମାଧାନ କରିଦେଇଥିବେ। ଆଉ କଥା ହେଉଛି ଅଣ୍ଡର ପ୍ରୋସେସ୍ ଆଜ୍ଞା, ଅଣ୍ଡର ପ୍ରୋସେସ୍ ବାଲା ପାଇବାକୁ ଯାଉଛନ୍ତି। କାହିଁକି ନା ଅଣ୍ଡର ପ୍ରୋସେସ୍ ଦେଖନ୍ତୁ, ଏପ୍ରୁଭ୍ ତ ଲେଖିବ ନାହିଁ। ଯେଉଁମାନେ ପଇସା ପାଇଗଲା ପରେ ସେଟା ସେମାନଙ୍କର ଆପ୍ରୁଭାଲ୍ ଲିଷ୍ଟରେ ନାମ ଆସିଛି। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି, ସେମାନେ ପାଇବାକୁ ଯାଉଛନ୍ତି। ଆପଣ ଚେକ୍ କରିନିଅନ୍ତୁ ଆଧାର, ଆପଣ ଆଧାର ନମ୍ବର ଦେଇକି ଆପଣ ଚେକ୍ କରିପାରିବେ, ଆଧାର ସ୍ଥିତି ଦେଇକି ଆପଣ ଜାଣିପାରିବେ। ସେସବୁ ତ ଆପଣ ମୁଁ କହିସାରିଛି ଅଲରେଡ଼ି ଭିଡ଼ିଓ ମାଧ୍ୟମରେ, ସେ ତ ମୁଁ କହିକି ଆଉ ଭିଡ଼ିଓଟିକୁ ଲମ୍ବା କରିବାକୁ ମୁଁ ଚାହୁଁନାହିଁ। ତ ଆପଣ ଜାଣିଛନ୍ତି, ଅଣ୍ଡର ପ୍ରୋସେସ୍ ବାଲା ନିଶ୍ଚିତ ପାଇବାକୁ ଯାଉଛନ୍ତି, ଫିଲ୍ଡ ଭେରିଫାଇ ବି ଯାହା ପାଇବାକୁ ଯାଉଛନ୍ତି, ନୋ ଟେନସନ୍। କେବଳ ଏଇସବୁ ଜିନିଷ ମୁଁ ଯାହା କହିଲି, ଏଇସବୁ ଜିନିଷ ଉପରେ ଆପଣ ଟିକେ ଧ୍ୟାନ ଦେଇଦିଅନ୍ତୁ, ଆପଣ ନିଶ୍ଚିତ ଆପଣ ପାଇବାକୁ ଯାଉଛନ୍ତି। ତ ଇଏ ସବୁ ଧ୍ୟାନ ନିଶ୍ଚିତ ଦେଇଦିଅନ୍ତୁ। ମୁଁ କହି ରଖେ ପୁଣି ଥରେ ଯେ ଏଇ ଫେଜ୍ରେ ଆମେ ନିଶ୍ଚିତ ନେବା, ଆଉ ଇଲିଜିବୁଲ୍ ଲୋକ ନିଶ୍ଚିତ ପଇସାଟେ ପାଇବ, ଏହାର କୌଣସି ମାନେ ଦ୍ୱନ୍ଦ୍ୱ ନାହିଁ, ନିଶ୍ଚିତ ସେ ପାଇବାକୁ ଯିବ। ଆଉ ରିଜେକ୍ଟ ଯଦି ଭୁଲବଶତଃ ବି ରିଜେକ୍ଟ ହେଇଥାଏ, ସେ ଲୋକ ନିଶ୍ଚିତ ପାଇବ, କାହିଁକିନା ନୋଡାଲ ଅଫିସର ମଧ୍ୟ ନିଯୁକ୍ତି ହେଇଛି, ବ୍ଲକ ସ୍ତରରେ 3ଟି ସ୍ତରରେ ହେଇଛି, ଆପଣଙ୍କର ଜାଣିଥିବେ, ଶୁଣିଥିବେ। ତ ଆପଣ ନିଶ୍ଚିତ ପାଇବାକୁ ଯାଉଛନ୍ତି, ଦ୍ୱନ୍ଦ୍ୱ ନ ରଖି ଆପଣ ଆରାମସେ ରୁହନ୍ତୁ। ଆଉ ହଁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଏହା ଇନଫର୍ମେଟିଭ୍ ଭିଡ଼ିଓ ଥିଲା, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ସହିତ, ଯେମିତି ସେମାନେ ଏଇସବୁ କାମ କରିକି ରଖିନିଅନ୍ତୁ। କାହିଁକି ନା ଆଜ୍ଞା, ପ୍ରତ୍ୟେକ ଗରିବ ମା ପାଆନ୍ତୁ, ଏହା ହିଁ ମୁଁ ଚାହେଁ। ଆଉ ଆପଣମାନଙ୍କର ମୋର ଏତିକି ରିକ୍ୱେଷ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।